ସାରା ରାଜ୍ୟରେ ଦୁର୍ବଳ ହୋଇଛି ମୌସୁମୀ। ରାଜ୍ୟର 14ଟି ଜିଲ୍ଲାରେ ପ୍ରାୟ 20ରୁ 59% ପର୍ଯ୍ୟନ୍ତ ବର୍ଷାର ପରିମାଣ କମ୍ ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ବିଶେଷ ବର୍ଷା ସମ୍ଭାବନା ନଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଜୁଲାଇ ପ୍ରଥମ ସପ୍ତାହର ଶେଷ ବେଳକୁ ମୌସୁମୀ ସକ୍ରିୟ ହେବ ଏବଂ ଦ୍ୱିତୀୟ ସପ୍ତାହରେ ଭଲ ବର୍ଷା ସମ୍ଭାବନା ରହିଛି। ଆମେରିକାର ଜିଏଫ୍ଏସ୍ ମଡେଲରୁ ଲଘୁଚାପ ନେଇ ସୂଚନା ମିଳୁଛି। ଜୁଲାଇ 12ରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସୋନପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ବଜ୍ରପାତ ହୋଇପାରେ। ତେଣୁ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
अभी मानसून कंडीशन वीक चल रहा है। 1 जुलाई में जैसे हमने बोला थंडरस्टॉर्म एक्टिविटी इंक्रीज होने का चांसेस है। उसमें मेनी प्लेसेस में हल्का से मध्यम बारिश रहेगा। थंडरस्टॉर्म का साथ एक दो जगह में हेवी रेनफॉल भी हो सकता है, संबलपुर, देवगढ़, अनुगुल, ढेनकनाल, कटक, कोरापुट, मालकानगिरी डिस्ट्रिक्ट के अंदर में। फिर 2 जुलाई, 3 जुलाई फिर कम बारिश रहेगा, थंडरस्टॉर्म एक्टिविटी रिड्यूस होगा, बट रहेगा एक दो जगह करके थंडरस्टॉर्म एक्टिविटी के साथ बारिश रहेगा। भुवनेश्वर सिटी में मेनली आज partly to generally cloudy sky होगा और थंडरी एक्टिविटी का पॉसिबिलिटी है।